ତ ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ପୋଲିସର ଆପଣମାନଙ୍କର ଯେଉଁ 4790 ପୋଷ୍ଟ ବାହାରିଥିଲା, ଯେଉଁଥିରେ କି ଆପଣମାନଙ୍କର ରିଟିନ୍ ଏକ୍ଜାମ୍ ଆଉ ଫିଜିକାଲ୍ ମଧ୍ୟ ସରିଯାଇଥିଲା, କିନ୍ତୁ ତାର ଫାଇନାଲ୍ ରେଜଲ୍ଟ ଆସିବାରେ ବିଳମ୍ବ ହେବ। କାହିଁକିନା ଦେଖନ୍ତୁ ଯେ ଆପଣମାନଙ୍କର କୋର୍ଟରେ ସେ ନେଇ କେସ୍ ହେଇଛି। ମୁଁ କାଲି ମଧ୍ୟ ଭିଡ଼ିଓ ପୋଷ୍ଟ କରିଥିଲି, ଆପଣମାନେ ଦେଖିଥିବେ। ଏବେ ମଧ୍ୟ ଆପଣମାନଙ୍କର ଏଇଟା ସମ୍ବାଦ ପେପରରେ ଆପଣମାନଙ୍କର ଗୋଟିଏ ଆର୍ଟିକିଲ୍ ବାହାରିଛି, ଯେଉଁଥିରେ କି ଆପଣମାନଙ୍କର ଚୂଡ଼ାନ୍ତ ରାୟ ଉପରେ ନିଯୁକ୍ତିର ଭବିଷ୍ୟତ। ତା ମାନେ ରହିଲା, ଯେଉଁ ପିଲାମାନେ ବି ଆପଣମାନେ କ୍ଲିଅର୍ କରିଛନ୍ତି, ଆପଣମାନଙ୍କର କେବେ ରେଜଲ୍ଟ ଆସିବ। ତା ବାଦ ରହିଲା ଏଇଥିରେ କେଉଁମାନେ ଆପଣମାନଙ୍କର କେସ୍ କରିଛନ୍ତି, ତା ସହିତ ରହିଲା ଏଇଥିରେ କେସ୍ରେ କ'ଣ ରହିଛି, ପୁରା ଡିଟେଲ୍ସରେ ମୁଁ ଆପଣମାନଙ୍କୁ କହିବି। ଯେଉଁମାନେ ବି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅଲ୍ କରିବେ, ଟେଲିଗ୍ରାମରେ ଜଏନ୍ ହେଇଯିବେ। ଏଇ PDF ମଧ୍ୟ ମୁଁ ଟେଲିଗ୍ରାମରେ ଛାଡ଼ିଦେବି, ଆପଣମାନେ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଥିରେ ଆପଣମାନଙ୍କର ରହିଛି, କନେଷ୍ଟବଳ ପଦରେ ଓଡ଼ିଶା ପୋଲିସରେ କାର୍ଯ୍ୟ କରୁଥିବା ଗ୍ରୁପ୍ ଡି କର୍ମଚାରୀଙ୍କ ନିଯୁକ୍ତି ପାଇଁ ଅନୁଷ୍ଠିତ ଚୟନ ପ୍ରକ୍ରିୟାରେ ବ୍ୟାପକ ଅନିୟମିତତା ଅଭିଯୋଗ ନେଇ ଦାୟର ମାମଲାରେ ହାଇକୋର୍ଟ ନୋଟିସ୍ ଜାରି କରିଛନ୍ତି। ତ ଏଇଟା ସାଧାରଣତଃ ଆମର ଗ୍ରୁପ୍ ଡିର ଯେଉଁ ପୋଷ୍ଟ ରହିଛି, ସେ ନେଇ ଆପଣମାନଙ୍କର ହାଇକୋର୍ଟରେ ନୋଟିସ୍ ଜାରି କରାଯାଇଛି। ତ ଏଇ ନୋଟିସ୍ ମଧ୍ୟ ଆପଣମାନଙ୍କର ଦେଖନ୍ତୁ, ରାଜ୍ୟ ଗୃହ ବିଭାଗ, ପୁଲିସ ଡିଜି, ଆଇଜି, ଓଡ଼ିଶା ପୋଲିସ ରାଜ୍ୟ ଚୟନ ବୋର୍ଡ଼, SSB ଓ ଅନ୍ୟମାନଙ୍କୁ ମଧ୍ୟ ଏଇ ନୋଟିସ୍ ଆପଣମାନଙ୍କର ଜାରି କରିଦିଆଯାଇଛି। ତ ଏଇ ଯେଉଁ ଆପଣମାନଙ୍କର ହାଇକୋର୍ଟର ନେକ୍ସଟ ଶୁଣାଣି କେବେ ରହିବ? ଦେଖନ୍ତୁ ଯେ ଆପଣମାନଙ୍କର ଏପ୍ରିଲ ମାସରେ ଆପଣମାନଙ୍କର ପରବର୍ତ୍ତୀ ଶୁଣାଣି ରହିବ। ତ ତା ମାନେ ହେଲା ଆପଣମାନଙ୍କର ରେଜଲ୍ଟ ଦେଖନ୍ତୁ ଏପ୍ରିଲ ମାସ ଭିତରେ ଆସିବାର ଆଉ କୌଣସି ସମ୍ଭାବନା ନାହିଁ। ଯେଉଁ ପିଲାମାନେ ବି ଆପଣମାନେ ୱେଟ୍ କରିଥିଲେ, ଯେଉଁ 4790 ପୋଷ୍ଟର ଯେଉଁ ପିଲାମାନେ ଚାକିରି ପାଇଥାନ୍ତେ, ଆପଣମାନଙ୍କୁ ମଧ୍ୟ ୱେଟ୍ କରିବାକୁ ପଡ଼ିବ ଏବଂ ଏହାର ହାଇକୋର୍ଟ ଶୁଣାଣି ସରିଲା ପରେ ଯାଇକି ଆପଣମାନେ ଚାକିରିର ଆପଣମାନଙ୍କର ରେଜଲ୍ଟ ବାହାରିବ। ତ ଏଇଥିରେ ଯେଉଁ ଆପଣମାନଙ୍କର ପ୍ରସଙ୍ଗ ରହିଛି, କ'ଣ ପାଇଁ ନା ସେ କେସ୍ କରିଛନ୍ତି, ଦେଖନ୍ତୁ ଯେ ଏଇଠି ଆପଣମାନଙ୍କର ଲେଖା ହେଇଛି, ମୂଳ ବିଜ୍ଞପ୍ତିରେ ସର୍ବନିମ୍ନ ଯୋଗ୍ୟତା ନମ୍ବର ଓ କଟ୍ ଅଫ୍ ନମ୍ବର ଲାଗୁ ପ୍ରସଙ୍ଗରେ ଉଲ୍ଲେଖ ନଥିବା ବେଳେ ଲିଖିତ ପରୀକ୍ଷା ପରେ ଏପରି ବ୍ୟବସ୍ଥା କାର୍ଯ୍ୟକାରୀ କରାଯାଇଥିଲା। ତ ସିଏ କହୁଛନ୍ତି ଯେ ଆପଣ ଏପରି କାର୍ଯ୍ୟକାରୀ କରାଯାଇଥିଲା, ଏହା ପୁଲିସ ଅର୍ଡ଼ର 2021 ଉଲ୍ଲଂଘନ ବୋଲି ଆବେଦନକାରୀ ଦର୍ଶାଇଛନ୍ତି। ତ ଏଇଥିରେ ଦେଖନ୍ତୁ, ଆପଣମାନଙ୍କର ଯେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସିଲା, ସେଥିରେ କୌଣସି ପ୍ରକାର ଲେଖା ହୋଇନଥିଲା ଯେ ଆପଣମାନଙ୍କର ମିନିମମ୍ କେତେ ମାର୍କ ହେଲେ ଆପଣମାନେ ମାନେ ରିଟିନ୍ ଏକ୍ଜାମ୍ କ୍ୱାଲିଫାଏ କରିପାରିବେ। ତ ତାକୁ ନେଇକି ଆପଣମାନଙ୍କର କେସ୍ଟି କରାଯାଇଛି ଯେ ପରେ କ'ଣ ପାଇଁ ଆପଣମାନେ ଆମର ଯେଉଁ ପରେ ଯେଉଁ ସିଏ କହିଲା 30%, 35% ରଖିଲେ ଆପଣମାନେ କ୍ୱାଲିଫାଏ କରିପାରିବେ, ସେ ନେଇକୁ ଆପଣମାନଙ୍କର କେସ୍ଟି କରାଯାଇଛି। କିନ୍ତୁ ଆପଣମାନଙ୍କର ଆଡ଼ଭର୍ଟାଇଜମେଣ୍ଟ ଯଦି ଆପଣମାନେ ଦେଖିବେ, ତ ସେଇଠି ସ୍ପଷ୍ଟ ଭାବରେ କୁହାଯାଇଥିଲା ଯେ ଆପଣମାନଙ୍କର ଯେ ବୋର୍ଡ଼ ଯାହା ଡିସାଇଡ଼୍ କରିବ, ଆପଣମାନଙ୍କର କେତେ ମାର୍କ ନେବ, ବୋର୍ଡ଼ ଯାହା ଡିସାଇଡ଼୍ କରିବ ସେଇଟା ହିଁ ଆପଣମାନଙ୍କର ଲାଗୁ ହେବ ବୋଲି କୁହାଯାଇଥିଲା। ତ ଏଇଟା ସେଇ ନେଇ ଆପଣମାନଙ୍କର କେସ୍ଟି ମଧ୍ୟ କରାଯାଇଛି ଯେ ଆପଣମାନଙ୍କୁ ଆଗରୁ କାହିଁ ପର୍ଟିକୁଲାର ନମ୍ବର କୁହାଗଲା ନାହିଁ ବୋଲିକି ସେଇ କେସ୍ଟି କରାଯାଇଛି, ଯାହାକି ଆପଣମାନଙ୍କର ଢେଙ୍କାନାଳ, ଭଦ୍ରକ, କୋରାପୁଟ, କଳାହାଣ୍ଡିର କେତେକ ଗୃହରକ୍ଷୀଙ୍କ ମାମଲାରେ ହାଇକୋର୍ଟ ଶୁଣାଣି କରି ଜବାବ ତଲବ କରିବା ସହିତ ଚୟନ ପ୍ରକ୍ରିୟାର ଭବିଷ୍ୟତ ମାମଲାର ଚୂଡ଼ାନ୍ତ ରାୟ ଉପରେ ନିର୍ଭର କରିବ ବୋଲି ନିର୍ଦ୍ଦେଶ ଦିଆଯାଇଛି। ତ ଦେଖନ୍ତୁ, ଯେତେ ବି ଆପଣମାନଙ୍କ ଆବେଦନକାରୀ ଯେଉଁ ଏହାର ଯେଉଁ କେସ୍ ମଧ୍ୟ କରିଛନ୍ତି, ତ ଏଇଟାର ରେଜଲ୍ଟ ଆପଣମାନଙ୍କର ଏପ୍ରିଲ ମାସ ପରେ ହିଁ ଆସିବ। ତ ଏବେ ଆସିବାର କୌଣସି ସମ୍ଭାବନା ନାହିଁ। ଆଉ ଯେଉଁ ପିଲାମାନେ ବି ଆପଣମାନେ ରିଟିନ୍ ଆଉ ଫିଜିକାଲ୍ କ୍ଲିଅର୍ କରିଛନ୍ତି, ଭଲ ସ୍କୋର୍ ରଖିଛନ୍ତି, ଆପଣମାନେ ଟେନସନ୍ ନେବା କିଛି ଦରକାର ନାହିଁ। ହୁଏତ ଆପଣମାନଙ୍କର ରେଜଲ୍ଟ ଟିକେ ଲେଟ୍ ହେଇପାରେ, କିନ୍ତୁ ଆପଣମାନଙ୍କର ରେଜଲ୍ଟ ଆସିବ। ଆଉ ଯେଉଁ ପିଲାମାନେ ଭଲ ସ୍କୋର୍ କରିଛନ୍ତି, ଆପଣମାନେ ଚାକିରି ମଧ୍ୟ ନିହାତି ପାଇବେ। ତ ଏଇଟା ଥିଲା ଆର୍ଟିକେଲଟି। ଯେଉଁମାନେ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅଲ୍ କରିବେ। ଡିଫେନ୍ସ ଜବ୍ ରିଲେଟେଡ଼୍ ଅପଡ଼େଟ୍ ସବୁବେଳେ ଆପଣମାନେ ପାଇପାରିବେ। ତ ରହିଲି, ଧନ୍ୟବାଦ।